ଜହ୍ନମାମୁରେ ସଫଳ ଅବତରଣ ପରେ ପ୍ରଥମ ଫଟୋ ସହ ବାର୍ତ୍ତା ପଠାଇଲା ଲ୍ୟାଣ୍ଡର ବିକ୍ରମ। ଭାରତକୁ ଜଣାଇଲା ଶୁଭେଚ୍ଛା। ଅଶୋକ ସ୍ତମ୍ଭ ଓ ଇସ୍ରୋ ଲୋଗୋର ଛାପ ଛାଡ଼ି ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି ରୋଭର ପ୍ରଜ୍ଞାନ। 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ଚାଲିବା ସହ ପଠାଇବ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଶ୍ୱରୁ ଇସ୍ରୋକୁ ଛୁଟୁଛି ପ୍ରଶଂସାର ସୁଅ, ସାରା ଦେଶରେ ସେଲିବ୍ରେସନ। ପୁଣି ଦେବଭୂମିରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶରେ 24 ଘଣ୍ଟାରେ ଗଲା 11 ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଶିଶୁ। ଧୋଇଗଲା ପାଞ୍ଚ ରାଜପଥ। କୁଲ୍ଲୁରେ ଭୟଙ୍କର ଭୂସ୍ଖଳନ। 26 ସେକେଣ୍ଡରେ ଭୁଶୁଡ଼ିଲା 7 ମହଲା କୋଠା। ଏଯାଏ ବାଦଲ ଫଟା ବର୍ଷାରେ 360 ମୃତ। ହାତୀ ଆକ୍ରମଣରେ ଅତିଷ୍ଠ ଅନୁଗୁଳବାସୀ। ଶୌଚ ପାଇଁ ଯାଇଥିବା ବେଳେ ପାତେଳି ଗାଁର ତିନି ଜଣଙ୍କୁ ଦଳି ମାରିଲା ଦନ୍ତା। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ପୁରୁଷ ଓ ଦୁଇ ମହିଳା। କ୍ଷତିପୂରଣ ଦାବିରେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ। ପୋଡ଼ାଜଳା କରିବା ସହ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକ। ଭାରତୀୟ ବାୟୁସେନାର ବଢ଼ିଲା ଶକ୍ତି। ସାମରିକ କ୍ଷେତ୍ରରେ ପରାକ୍ରମ ଦେଖାଇଲା ତେଜସ୍। ସ୍ୱଦେଶୀ ନିର୍ମିତ ତେଜସ୍ ବିମାନରୁ ଅସ୍ତ୍ର ମିସାଇଲର ସଫଳ ପରୀକ୍ଷଣ। ଆକାଶପଥରୁ ଆକାଶପଥରେ ଥିବା ଟାର୍ଗେଟକୁ ନଷ୍ଟ କରିବାରେ ହେବ ସକ୍ଷମ। ସୁପରସୋନିକ ମିସାଇଲକୁ କରିବ ନଷ୍ଟ। ଭିଜିଲାନ୍ସ ଜାଲରେ ଡିଏଫଓ। ରାୟଗଡ଼ା ଡିଏଫଓ ବିଜୟ କୁମାର ପରିଡ଼ାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ରାୟଗଡ଼ା, ଖୋର୍ଦ୍ଧା, କଟକ ସମେତ ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବୀମା ରାଶି ଏବଂ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ। ଆଜି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି।